Everyone, welcome back to my YouTube channel Subhashree Simple Life. ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ଭୋର 3:30 ଆଉ ମୁଁ ଅଲରେଡ଼ି ଗାଧୋଇ ସାରିଲିଣି, ପିନୁ ଗାଧୋଉଛନ୍ତି, କାହିଁକିନା ଆଜି ହେଉଛି ରାହାସ ପୂର୍ଣ୍ଣିମା, ଯେମିତି ପଞ୍ଚକ ବ୍ରତର ଶେଷ ଦିନ ଅଛି, ମାନେ ପଞ୍ଚମ ଦିନ। ଆଉ ଯେହେତୁ ଗ୍ରହଣ ଲାଗୁଛି, ତ ଆମେ ଏବେ ବାହାରି ଯିବୁ ଡଙ୍ଗା ଭସାଣି ପାଇଁ ନଦୀକୁ। ସେଥିପାଇଁ ସିଏ ଗାଧେଇକି ଆସିଲେ ଜଷ୍ଟ ଆମେ ବାହାରିଯିବୁ। ଜିନିଷ ସବୁ ଆମେ ରେଡ଼ି କରିକି ରଖିଛୁ, ସେଥିପାଇଁ ମୁଁ ବି ଭୋର ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଯିବା, ମିଶିକି ଡଙ୍ଗା ଭସେଇବା। ଆଉ ଛୁଆ 3ଟାରେ ଉଠିକି ଆଉ ଥରେ ଶୋଇପଡ଼ିଛି, ତ ସିଏ ଶୋଇଥିବା ଅବସ୍ଥାରେ ଆମେ ଯାଇକି କାମ ସାରିକି ପଳେଇ ଆସିବୁ। ତ ଏଇଠି ରହିଲା ଆମର ଡଙ୍ଗା ଆଉ ଅନ୍ୟାନ୍ୟ ଜିନିଷ ସବୁ। ତ ଆମେ ବାହାରିଲୁ ଏବେ। ଏବେ ରାସ୍ତା ପୁରା ସୁନସାନ ଆଉ ଥଣ୍ଡା ବି ପଡ଼ିଛି, ଯେହେତୁ ଲୋକ ବାକ ବହୁତ କମ୍। ତ ଆଗକୁ ହୁଏତ ଥାଇପାରନ୍ତି, କାହିଁକିନା ଲୋକମାନେ ଡଙ୍ଗା ଭସେଇବାକୁ ବି ଯାଉଥିବେ।
ତାରିଖ ଦିନ ନାମ ସଂକୀର୍ତ୍ତନ ଏବଂ 10 ତାରିଖ ଦିନ ପ୍ରସାଦ ସେବା। 12 ତାରିଖ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ଦିନ ମେଳାକୁ ଆସିବେ, ମେଳାରେ ବୁଲିବେ। ଗୁପ୍ତ ଦୁର୍ଗା ପୂଜା ଗଲା, ବର୍ଷା ବର୍ଷାରେ ଗଲା, ଆପଣମାନେ ଦୁର୍ଗା ପୂଜାକୁ ଠିକ ଭାବରେ ଉପଭୋଗ କରିପାରିବେ ନାହିଁ।
ଭଜନ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସେଇ ଦାନ ଅର୍ଥକୁ ନେଇ ଏ ଅନୁଷ୍ଠାନ ଚାଲିଛି। ତେଣୁ ଆପଣମାନଙ୍କୁ ଆମର ନିବେଦନ ଯେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ମୂର୍ତ୍ତି ବିଗ୍ରହ ପୂଜା ପାଉଛନ୍ତି।
ଏଇଠି ଆଉ ବେଶୀ ଏପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ। ଆସ୍ତେ, କାଦୁଅ ହେଇଛି, କାଦୁଅ ହେଇଛି ପୁରା। ଏଇଟା ଡ୍ରେସ୍ ଟେକି ଯାଉ।
ହଁ ଭାଇ, ହଁ, ମୁଁ ଆସିକି ଏଇ ଅଫିସର।
ଯେଉଁ ପିଲାମାନେ ଆଜିର ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଚାହାନ୍ତି, ଠିକ୍ ସକାଳ 10 ଘଟିକାରେ ଆମ ଅଫିସରେ ଆସି ନାମ ପଞ୍ଜୀକରଣ କରିବେ ଏବଂ
ତ ଡଙ୍ଗା ଭସାଣି ସାରି ଆମେ ଏବେ ଘରକୁ ଫେରୁଛୁ ଆଉ ମନ୍ଦିର ଦର୍ଶନ କରିକି ଯିବୁ। ତ ପ୍ରଥମେ ଆସିଛୁ ଆମେ କାଳୀ ମନ୍ଦିର। ତ ଏଠି ତୁଳସୀରେ ପୂର୍ଣ୍ଣିମା ପୂଜା ଆମର ସରିଛି। ତ ମୁଁ ଆସିକି ଜଷ୍ଟ ଏଠି ମୁରୁଜ ପକାଇ ଦେଉଛି। ହେଲାଣି ସକାଳ ଟାଇମ୍ 8:30 ଆଉ ଆମର ଖିଆପିଆ ବି ସରିଗଲା। ଆଜି ତ ରୋଷେଇବାସ ହେବାର ନାହିଁ। ମାନେ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ସାଥିରେ ପର୍ସନାଲି ଚାଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଶୁଭଶ୍ରୀ 64ରେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ମୋ ଝିଅକୁ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ସାଇ ସୃଷ୍ଟି ଆକାଉଣ୍ଟରେ ତାକୁ ଯାଇକି ଫଲୋ କରନ୍ତୁ। ମାନଙ୍କ ସାଥିରେ ଗପିବା ପାଇଁ ମୁଁ ଆଉ ଟାଇମ୍ ପାଉନାହିଁ, ଯେହେତୁ ଆମର ରୋଷେଇବାସ ନାହିଁ ଆଉ ଝିଅ ବି ଏବେ ଶୋଇଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯିବି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣମାନଙ୍କର ସ୍ନେହ ଭଲ ପାଇବା ଏମିତି ବରସଉଥିବେ। ମୋ ଛୁଆ ଉପରେ ଆପଣମାନଙ୍କ ଆଶୀର୍ବାଦ ରଖିଥିବେ। ସେ ଭଲ ଥାଉ, ତା ଦେହ ସବୁବେଳେ ଭଲ ରହୁ ଆଉ ସେ ଶୀଘ୍ର ବଡ଼ ହେଇଯାଉ। ତ ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, take care and bye bye, guys.